ଭିଜିଲାନ୍ସ ଜାଲରେ ଆଉ ଜଣେ ଅଙ୍ଗନବାଡ଼ି କର୍ମୀ। ପୁରୀର ଜଣେ ଅଙ୍ଗନବାଡ଼ି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ଆଜି ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସନ୍ଧ୍ୟାରାଣୀଙ୍କ ପୈତୃକ ଘର ସମେତ ହାତୀଶାଳରେ ଥିବା ଚାରିମହଲା ବିଲ୍ଡିଂ, ମଙ୍ଗଳାହାଟରେ ଥିବା ଅଟା ମିଲ୍ରେ ଚଢ଼ାଉ ହୋଇଛି। ଏଥିସହିତ ବାଲିସାହି ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଡେଲାଙ୍ଗ ହାଟ ସାହିରେ ଥିବା ଶ୍ୱଶୁର ଘରେ ମଧ୍ୟ ଛାପା ମାରିଛି ଭିଜିଲାନ୍ସ ଟିମ୍। ଗତକାଲି ବ୍ରହ୍ମପୁରର ଅଙ୍ଗନବାଡ଼ି କର୍ମୀ ନମିତା ଦଳେଇଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆସୁଛି ଏ ବାବଦରେ?
ଛଅଟା ଜାଗାରେ ଛଅ ଗୋଟି ଟିମ୍ ଭିଜିଲାନ୍ସ ବିଭାଗ ତରଫରୁ ଚଢଉ କରାଯାଉଛି। ସନ୍ଧ୍ୟାରାଣୀ ଭଟ୍ଟ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଭଳି ରେଡ୍ କରାଯାଇଛି। ଯଦି ବା ଏ ପର୍ଯ୍ୟନ୍ତ କୌଣସି ଜାଗାରେ ସଠିକ ଭାବେ ସୂଚନା ଆସିପାରି ନାହିଁ କଣ କଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିଛନ୍ତି। ପିପିଲି ରେ ମଧ୍ୟ ରେଡ୍ କରାଯାଉଛି ଏବଂ ହାତୀଶାଳରେ ମଧ୍ୟ ରେଡ୍ କରାଯାଉଛି, ତାଙ୍କ ପୈତୃକ ଘରେ ରେଡ୍ କରାଯାଉଛି ଏବଂ ନିଶ୍ଚିତ ପକ୍ଷରେ ଆଉ କିଛି ସମୟ ପରେ ପୁରାପୁରି ଜଣା ପଡିଯିବ ଯୋଉ କେଉଁ କେଉଁ ଜାଗାରୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ।
ମୋଟ ଉପରେ ମଧୁସୂଦନ, କେତୋଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ଏଇ ଘଟଣାରେ?
ଛଅ ଗୋଟି ଭିଜିଲାନ୍ସ ଟିମ୍ ଚଢାଉ କରୁଛି ଛଅ ଗୋଟି ସ୍ଥାନରେ। ଯୋଉ ତାଙ୍କର ପୈତୃକ ଘର ଯୋଉ ରହିଛି, ସେଠି ଭିଜିଲାନ୍ସ ଟିମ୍ ଗୋଟେ ଟିମ୍ ଚଢଉ କରୁଛି ଏବଂ ପୁରା କାଗଜ ଯୋଉ ଗଡରେଜ ଭିତରେ କିଛି କାଗଜପତ୍ର ମଧ୍ୟ ରହିଥିଲା, ତାକୁ ବାହାର କରିକିରି ପୁରା ମେଳ କରାଯାଉଛି ଏବଂ ପୁରା ତାଙ୍କର ଯୋଉ ପାସବୁକ୍ ରହିଛି, ବିଭିନ୍ନ ବ୍ୟାଙ୍କରେ ଯୋଉ ପାସବୁକ୍ ରହିଛି, ସେଗୁଡିକ ମଧ୍ୟ ଯାଞ୍ଚ ପରିସର ଭିତରେ ରହିଛି। ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ତାଙ୍କର ଅଙ୍ଗନବାଡି କର୍ମୀ ହିସାବରେ ତାଙ୍କର ଇନକମ କେତେ ଏବଂ ଇନକମ ଅନୁସାରେ ତାଙ୍କର କେତେ ଟଙ୍କା ବ୍ୟାଙ୍କ ଖାତାରେ ରହିବା ଦରକାର, ତା ଉପରେ ବିଶେଷ କରି ଫୋକସ ଦିଆଯାଉଛି। ତେଣୁ ନିଶ୍ଚିତ ପକ୍ଷରେ ଆଉ କିଛି ସମୟ ପରେ ସ୍ପଷ୍ଟ ଭାବେ ସୂଚନା ଆସିଯିବ।
ମଧୁସୂଦନ, ଏନେଇ ନିଜେ ସନ୍ଧ୍ୟାବତୀ କିଛି, ସନ୍ଧ୍ୟାରାଣୀ କିଛି କହିଛନ୍ତି କି? ପ୍ରକୃତରେ ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ରହିଛି, ଅଭିଯୋଗକୁ ସେ ସ୍ୱୀକାର କରୁଛନ୍ତି ନା ଖଣ୍ଡନ କରୁଛନ୍ତି? କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ସନ୍ଧ୍ୟାରାଣୀ ଭଟ୍ଟ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ମଧ୍ୟ ସାମିଲ ରହିଥିଲେ, ଯାହା କି କିଛି ସୂଚନା ଆସିଛି। ଯୋଉ ଛତୁଆରେ ଗତ କିଛି ଦିନ ତଳେ ଜଣେ ସାମାଜିକ କର୍ମୀ ମଧ୍ୟ ପ୍ରେସମିଟ୍ ମାଧ୍ୟମରେ କିଭଳି ଭାବେ ପୁରୀ ସହରରେ ଛତୁଆ ଯୋଉ ସପ୍ଲାଇ କରାଯାଉଛି ଅଙ୍ଗନବାଡି କେନ୍ଦ୍ର ମାନଙ୍କୁ, ସେଠାରେ କିଭଳି ଭାବେ ଦୁର୍ନୀତି ହଉଛି, ତାହାକୁ ପର୍ଦ୍ଦାଫାଶ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ଛତୁଆ ଦୁର୍ନୀତି ସହିତ ଜଡିତ ରହିଥିବା ଅନେକ ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ତଦନ୍ତ ପରିସର ଭିତରକୁ ଆସିଥିଲେ, ଯାହା ଏପର୍ଯ୍ୟନ୍ତ ଯଦି ବା ଭିଜିଲାନ୍ସ ବିଭାଗ ତରଫରୁ ସ୍ପଷ୍ଟ କରାଯାଇ ନାହିଁ କେଉଁ ଦୁର୍ନୀତି ତାଙ୍କ ଅଭିଯୋଗରେ ଆସିଛି, ଅଭିଯୋଗ ଆସିଛି, କିନ୍ତୁ ଯାହା ଜଣା ପଡୁଛି ଛତୁଆ ଦୁର୍ନୀତି ସହିତ ମଧ୍ୟ ସେ ଜଡିତ ରହିଥିଲେ। ଏବଂ
ଛଅଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଏବଂ ଏବେ ବି ରେଡ୍ ଜାରି ରହିଛି। ଅଙ୍ଗନବାଡି କର୍ମୀଙ୍କ ଛଅଟି ଘର ବା ଛଅଟି ସ୍ଥାନରେ ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।